କୋଉଠୁ ଆସିଥିଲେ?
ମୁଁ ବଲାଙ୍ଗୀର ଚୂଡ଼ାପାଲିରୁ ଆଜ୍ଞା।
ସାର୍, କ'ଣ କ'ଣ ଆପଣଙ୍କ ପାଖରେ ପ୍ରଡ଼କ୍ଟସ୍ ରହୁଛି?
ପ୍ରଡ଼କ୍ଟ ଆମର ଶାଢ଼ୀ ହେଉଛି, ଲୁଙ୍ଗି ହେଉଛି, ଗାମୁଛା ହେଉଛି, ତାପରେ ଜୋଡ଼ ବି ହେଉଛି, ତାପରେ ପାଟ ବି ହେଉଛି, ସମ୍ବଲପୁରୀ ପାଟ। ଆଉ ଏମିତି ସବୁ ଛୋଟ ଛୋଟ ଜିନିଷ ମାନେ ତିଆରି ହେଉଛି ଆଜ୍ଞା। ଗାମୁଛା, ସାର୍ଟ କପଡ଼ା ହେଉଛି, ସାର୍ଟ ହେଉଛି, କୁର୍ତ୍ତି, ଝିଅମାନଙ୍କର କୁର୍ତ୍ତି, ତାପରେ ଡ୍ରେସ୍ ସେଟ୍ ବି ହେଉଛି।
ତା ପ୍ରାଇସିଂ ରେଞ୍ଜ କେତେ କ'ଣ ରହୁଛି?
ପ୍ରାଇଜିଂଟା ତ ଦିଦି, କଟନଟା ଆମର ଫାଷ୍ଟ 1500ରୁ ଷ୍ଟାର୍ଟିଂ ଅଛି ଦିଦି। ଆଉ ପାଟ ଉପରେ 4500ରୁ ଷ୍ଟାର୍ଟିଂ ଅଛି ଆଜ୍ଞା। 4500ରୁ ପାଟ ଆମ ପାଖରେ 30,000 ତକ ଆସିଯିବ। ଆଉ କଟନଟା ଦିଦି 1500ରୁ ଏମିତି 15,000 ଖଣ୍ଡେ ଆସିଯିବ କଟନ୍ ଉପରେ। ଆଉ ଡ୍ରେସ୍ ମାନେ ଯେଉଁଟା କୁର୍ତ୍ତିଟା ଆମ 1000ରୁ ନେଇକି 2000 ତକ ଆସିଯିବ। ଆଉ ସେଟ୍ଟା ମାନେ ଦିଦି ଏମିତି 1000ରୁ ସେଟା ବି 4500, 5000 ତକ ଆସିଯିବ।
ଆପଣ ବୁଣୁଛନ୍ତି ନା କିଣିକି ଆଣିକି?
ନାଇଁ, ମୁଁ ବି ନିଜେ ବୁଣୁଛି ଆଜ୍ଞା। ସବୁ ତ ନିଜେ ବୁଣିକି ବିକି ହେବନି। କେତେ ମାର୍କେଟିଂ ବି କରୁଛୁ, କେତେ ବୁଣେଇ ବି କରୁଛୁ। ନିଜେ ମୁଁ ବି ନିଜେ ବୁଣୁଛି ଆଜ୍ଞା।
କେତେ ଦିନ ଲାଗୁଛି ଗୋଟେ ଶାଢ଼ୀ ବୁଣିବା?
ଶାଢ଼ୀ ବୁଣିବାଟା ଦିଦି, ନର୍ମାଲ୍ ଶାଢ଼ୀଟା ଦିଦି ଗୋଟେ ଦିନରେ ହେଇଯିବ। ଯେଉଁଟା ମାନେ ଟିକେ କଷ୍ଟଲିଟା ମାନେ ଦିଦି 4 ଦିନ, 5 ଦିନ, 3 ଦିନ କାମ ନେଇକି ସେଟା। ଯଦି ଟିକେ ଅଧିକ କାମ କରିବାକୁ ପଡ଼ିବ ବୋଲେ 3 ଦିନ, 4 ଦିନ ବି ଲାଗିଯିବ ଗୋଟେ ଶାଢ଼ୀ।
ଆପଣ ମେଳା ଛାଡ଼ିଦେଲେ ଆପଣ ବର୍ଷ ସାରା କେମିତି ମାନେ ଘର ଚଳାଉଛନ୍ତି?
ଘର ବୋଲେ ସେଟା ତ ଦିଦି ଆମେ ମାର୍କେଟ କରିକି ମାର୍କେଟ ଯାଉଛୁ, ଘରକୁ ବେପାରୀମାନେ ବି ଆସିକି ନେଉଛନ୍ତି ଯେଉଁଟା ଷ୍ଟକ୍ ରହୁଛି। ଆଉ ମେଲା ସରିଲା ପରେ ଘରେ ବିକୁଛୁ ଦିଦି ଆଉ।
ହୋଲସେଲିଂ କରୁଛୁ?
ହୁଁ, ହୋଲସେଲିଂ ବି କରୁଛୁ, ଘରେ ବି ବିକୁଛୁ, ମାର୍କେଟ ବି ଯେଉଁ ପାଖାପାଖି ଛୋଟ ଗାଁ ଗହଳିରେ ଯେଉଁ ମାର୍କେଟ ବସୁଛି, ମାର୍କେଟ ବି ଯାଇକି ବିକୁଛୁ ଆଉ।
ସରକାରଙ୍କ ତରଫରୁ କ'ଣ ସୁବିଧା ସୁଯୋଗ ଆପଣଙ୍କୁ ମିଳୁଛି?
ସରକାରଙ୍କ ସୁବିଧାର ଏଇଟା ଆମକୁ ସୁବିଧା ଦେଇଛି, ଯେଉଁ ଷ୍ଟଲ୍ ଆସୁଛୁ ଏଇଟା ଆମକୁ SHG ତରଫରୁ ଯେଉଁ ଡାକୁଛନ୍ତି, ଏଠି ଆସିକି ବିକୁଛୁ। ଯିବା ଆସିବା ଖର୍ଚ୍ଚ ଦେଉଛନ୍ତି, ରହିବା ପାଇଁ ଦେଉଛନ୍ତି, ଷ୍ଟଲ୍ ବି ମାଗଣା ମିଳୁଛି। ତାପରେ ଆମର ଯେଉଁ ଯିବା ଆସିବା ଫେୟାରଟା ସବୁ ଦେଉଛନ୍ତି ଆଜ୍ଞା।
କ'ଣ ଆଶା ରହିଛି? ଆପଣ ନେଇକି ଆସିଛନ୍ତି ଏତେ ସବୁ ଜିନିଷ, କ'ଣ ଆଶା ରହିଛନ୍ତି? ଲୋକଙ୍କ ଭିଡ଼ କେମିତି ଦେଖୁଛନ୍ତି?
ଲୋକଙ୍କ ଭିଡ଼ ତ ଏଠି ରହେ ଦିଦି। ମୁଁ ଗତ ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଛି। ବହୁତ ଭିଡ଼ ରହେ, ବେପାର ବି ବଢ଼ିଆ ହୁଏ ଦିଦି ଏଠି।
ଆଶା ରହିଛି ବେପାର କେମିତି ହେବ?
ବେପାର ଭଲ ହେବ ଦିଦି।